ଓମ୍ ଅନନ୍ତ ଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଲକ୍ଷ୍ମୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଲକ୍ଷ୍ମୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଲକ୍ଷ୍ମୀ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ
କଳ୍କୀର।
ପ୍ରକୃତରେ ଏଠି ଯେଉଁ ଅନନ୍ତଙ୍କର ପୂଜା ହେଉଛନ୍ତି, ଆମେ ତାଙ୍କୁ ଶିଶୁ ଅନନ୍ତ ବୋଲି ସମ୍ବୋଧନ କରୁଛୁ, କିନ୍ତୁ ପ୍ରକୃତରେ ସିଏ ହେଉଛନ୍ତି ଲକ୍ଷ୍ମୀ ଅନନ୍ତ। ଏଠି ଶିଶୁ ଶବ୍ଦର ଅର୍ଥ ମଧ୍ୟ ଲକ୍ଷ୍ମୀ ବୋଲି ଆମକୁ ଜାଣିବାକୁ ପଡ଼ିବ। ଯେମିତି ଆପଣ ଦେଖିବେ, ଜୟ ଗୁରୁ ଗୋଟେ ପବିତ୍ର ଶବ୍ଦ। ଭଗବାନଙ୍କ ମନ୍ଦିରରେ, ବିଷ୍ଣୁଙ୍କ ମନ୍ଦିରରେ ଦୁଇ ପାର୍ଶ୍ୱରେ ଦୁଇଟି ମୂର୍ତ୍ତି ଅଛନ୍ତି। ଜଣଙ୍କର ନାମ ହେଉଛି ଜୟ, ଆଉ ଜଣଙ୍କର ନାଁ ହେଉଛି ବିଜୟ। ସେଠି କ'ଣ ବିଷ୍ଣୁଙ୍କୁ ଡର ମାଡ଼ୁଛି ବୋଲି କି ବିଷ୍ଣୁ ଭୟଭୀତ ବୋଲି ତାଙ୍କୁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଜଗିଛନ୍ତି? ଜୟ ହେଉଛି କର୍ମରେ ଜୟ, ଆଉ ବିଜୟ ହେଉଛି ଜ୍ଞାନରେ ବିଜୟ। କର୍ମ କମ୍ ହେଇପାରେ, କିନ୍ତୁ ଜ୍ଞାନଟା ଅଧିକ ରହିବା ଦରକାର। କେତେବେଳେ ଜ୍ଞାନ କମ୍ ହେଇପାରେ, କିନ୍ତୁ କର୍ମଟା ଅଧିକ ହେଇଥିବା ଦରକାର। ଏଇ ଦୁଇଟି ଶବ୍ଦର ନାଁ ହେଉଛି ଜୟ ବିଜୟ। ଏଇ ଜୟ ବିଜୟ ଶବ୍ଦରୁ ଆସିଲା ଜୟ ଗୁରୁ। କର୍ମ ଓ ଜ୍ଞାନ ଉଭୟ ଗୁରୁଙ୍କ ଦ୍ୱାରା ଅନୁମୋଦିତ ହେବା, ଏ ଯୁଗ ଯୁଗ ଧରି ଏହା ରହିଛି। ଆପଣ ଏଇଟା ଭଲ ସେଇଟା ମନ୍ଦ କହୁଛନ୍ତି, କେମିତି କହୁଛନ୍ତି? ପ୍ରତ୍ୟେକ ଗୁରୁମାନେ ଯାହା ବୁଝଉଛନ୍ତି ସେ ନିର୍ଦ୍ଦିଷ୍ଟ ଶାସ୍ତ୍ରରୁ ବୁଝଉଛନ୍ତି। ଧରନ୍ତୁ ହିନ୍ଦୁମାନେ, ସେ ତାଙ୍କର ବୁଝଉଛନ୍ତି, କିଏ ବୁଝଉଛି ବେଦ, କିଏ ବୁଝଉଛି ବେଦାନ୍ତ, କିଏ ବୁଝଉଛି ଗୀତା, କିଏ ଭାଗବତ, କିଏ ରାମାୟଣ, କିଏ ମହାଭାରତ, କିଏ କେଉଁ କଥାକୁ ଆଣିକିରି ମାନେ ସେ ବୁଝଉଛନ୍ତି। ସେଥିପାଇଁ ଭାଗବତରେ ଗୋଟେ ପଦ ରହିଲା, ବେଦୁ ହୋଇଲା ନାନା ଗତି। ଯାହା ଯିଏ ବୁଝାନ୍ତୁ, ବଲ୍ମୀକ କ'ଣ ଲେଖିଛନ୍ତି, ଗୋସ୍ୱାମୀ ତୁଳସୀଦାସ କ'ଣ ଲେଖିଛନ୍ତି, ବ୍ୟାସ କ'ଣ ଲେଖିଛନ୍ତି, ଯିଏ ଯାହା ଲେଖୁ, ସବୁଗୁଡ଼ାକ ବେଦର ଅନ୍ତର୍ଗତ। ଏମିତି କୌଣସି କଥା ନାହିଁ ଯେ ବେଦରେ ତାହା ନାହିଁ। ବେଦ ଯା ନ କହଇ ମୁଖେ ପ୍ରାଣୀଟା କରେ ଆତ୍ମସୁଖେ। ସେଇଭଳି ଆମେ ଅନ୍ୟାନ୍ୟ ଧର୍ମ ଆଡ଼କୁ ଯିବା, ସବୁ ଜଣେ ଜଣେ ମହାପୁରୁଷଙ୍କ ଦ୍ୱାରା ବା ତାଙ୍କର ଗୁରୁଙ୍କ ଦ୍ୱାରା ଲିଖିତ ଶାସ୍ତ୍ରକୁ ଆମେ ପଢ଼ୁଛେ। ଧରନ୍ତୁ ବାଇବେଲ ଜଣେ ଗୁରୁଙ୍କର ଲେଖା, ଗୁରୁଙ୍କର ଲେଖା, ଗୁରୁଙ୍କ ଆଦେଶ, କୁରୁଆନ, ତ୍ରିପିଟକ, ଗ୍ରନ୍ଥ ସାହେବ। ତେଣୁ ଏଇଭଳି ଭାବରେ ଜୟ ଓ ବିଜୟ ଏ ଦୁଇଟି ଶବ୍ଦ ସେ ଜୟ ଗୁରୁ ଶବ୍ଦ ଭିତରେ ରହିଛି। ଜୟ ଓ ବିଜୟ ଏ ଦୁଇଟି ଯାକ ହେଉଛି ଜୟ ଏବଂ ଏହା ଗୁରୁଙ୍କ ଦ୍ୱାରା ଅନୁମୋଦିତ ହେଇଥିବାରୁ ବା ଗୁରୁଙ୍କ ମାଧ୍ୟମରେ ପୃଥିବୀକି ଆସିଥିବାରୁ ଏଠି କୁହାଯାଉଛି ଜୟ ଗୁରୁ। ଗୁରୁ ମହିମା ଗୁରୁ ନାନକ ଲେଖିଛନ୍ତି, ସନ୍ଥ କବୀର ଲେଖିଛନ୍ତି, ସନ୍ଥ ତୁଳସୀ ଦାସ ଲେଖିଛନ୍ତି। ଗୁରୁ ମହିମା ଭାଗବତ ବି ଲେଖିଛି, ଗୀତା ବି ଲେଖିଛନ୍ତି, ସବୁଠି ଜୟ ଗୁରୁ ମହିମା ବର୍ଣ୍ଣନା ଅଛି। ଇଏ ଗଲା ଗୋଟିଏ କଥା। ଆମର ଏଇ ନିକଟ ଅତୀତରେ ଯେଉଁମାନେ ଆସିଥିଲେ, ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ, ତାଙ୍କର ପବିତ୍ର ଶବ୍ଦଟି ହେଲା ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେଇ ଶବ୍ଦକୁ ସେ ମଧ୍ୟ ଅନୁମୋଦିତ କଲେ ଜୟ ଗୁରୁ। ଏଇ ନିକଟ, ଖୁବ୍ ନିକଟ ଭବିଷ୍ୟତରେ ଆଉ ଜଣେ ମହାପୁରୁଷ ଆସିଲେ, ବୈକୁଣ୍ଠନାଥ, ସିଏ କହିଲେ ଜୟ ଗୁରୁ। ସେ ଶବ୍ଦକୁ ସେ ମଧ୍ୟ ଗ୍ରହଣ କଲେ। ବାୟା ମଧ୍ୟ ଠାକୁର ନିଗମାନନ୍ଦଙ୍କ ସଂସ୍ପର୍ଶରେ ସେ ପ୍ରଥମେ ଆସିଥିବାରୁ ବୋଧେ ସେ ଜୟ ନିତାଇ, ହରିବୋଲ, ଜୟ ଗୁରୁ, ଏ ତିନୋଟି ଶବ୍ଦ ତାଙ୍କ ପାଟିରୁ ବାହାରେ। ଏଠି ବୈକୁଣ୍ଠ କହିଲେ ଜୟ ଗୁରୁ। ସେ ଜୟ ଗୁରୁ, ଜୟ ଗୁରୁ, ଏ ଦୁଇଟି ଯାକ ଶବ୍ଦ କିଏ? ଯେମିତି ଗୁରୁ ଶବ୍ଦରୁ ଜୟ ଆସିଲା, ଗୁରୁଙ୍କ ପାଇଁ ଜୟ ଶବ୍ଦ ଆସିଲା, ସେମିତି ଇଏ ପ୍ରତ୍ୟକ୍ଷ ଭାବରେ କହିଲେ ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ତୁମେ ଯାହାକୁ ଜୟ ଗୁରୁ ବୋଲି କହୁଛ, ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ସିଏ ହେଉଛନ୍ତି ସ୍ୱୟଂ ବୈକୁଣ୍ଠ ଧାମର ଅଧିକାରୀ ଜଗନ୍ନାଥ। ତେଣୁ ସେଇ ପବିତ୍ର ଜୟଗୁରୁ ଶବ୍ଦଟି କାର୍ତ୍ତିକ ମାସରେ ଆପଣମାନେ ସ୍ମରଣ କରିବା ଉଚିତ। ଯେତେବେଳେ ଆପଣମାନେ ଗୀତା କି ଭାଗବତ ପଢ଼ୁଥିବେ, ସେତେବେଳେ ଆଉ ଜଣେ ଗୁରୁଙ୍କର ମନ୍ତ୍ରକୁ ମନ ଭିତରେ ସ୍ମରଣ କରିବେ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜଗନ୍ନାଥ। କାରଣ ଗୀତାରେ ଅର୍ଜୁନ ଯେଉଁ ଯେଉଁ ଶବ୍ଦରେ ଭଗବାନଙ୍କୁ ସମ୍ବୋଧନ କରିଛି, ସେଇ ସମ୍ବୋଧନକୁ ନେଇ ମଧୁସୂଦନ ଏଇ କଥାଟା ଲେଖିଲେ। ତାପରେ ଆମ ରାଧାରମଣ ଗଣର ପରିଚୟ ନାମ ହେଉଛି, ଅନୁମୋଦିତ ନାମ ହେଉଛି ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ସେମିତି ଆମେ ଅନନ୍ତଙ୍କ ଧାମରେ ଏଇ ନାମ କରୁଛୁ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ସବୁ କଥା ହେଉଛି କାର୍ତ୍ତିକ ମାସରେ ନାମ ସ୍ମରଣ କରିବା ବିଧେୟ। ନାମ ହିଁ ସାକ୍ଷାତ ଭଗବାନ। କଳିଯୁଗେ ନାମ ରୂପେ ସାକ୍ଷାତ ଭଗବାନ। ଏ ଯୁଗରେ ନରହରି ଖେଳନ୍ତି ବୈଷ୍ଣବ ରୂପ ଧରି। ଜଣେ ମହିମା ଅଲେଖ ଧର୍ମର ସନ୍ଥ ସେ ଏ କଥା ମୋର ପିଲାଦିନେ ମୋତେ କହିଥିଲେ। ସେ ନିଜେ ବୈଷ୍ଣବ ଧର୍ମରେ ଥିଲେ, ଅନେକ ଧର୍ମକୁ ଆସିଲେ। ଅନେକ ଧର୍ମରେ ରହି ଆମ ମୋ ଜନ୍ମସ୍ଥାନକୁ ଆସୁଥିଲେ। ତାଙ୍କ ନାଁ ସୁଦାମ ବାବା। ସିଏ କିନ୍ତୁ ଏଇ କଥାଟା ମୋତେ କହିଥିଲେ, ମୁଁ ତାଙ୍କ ସେବା କଲାବେଳେ, ମନେ ରଖିଥା, ମୋ ନାଁ ଥିଲା ବୁଢ଼ା, ବୁଢ଼ା ତୁ ମନେ ରଖିଥା, ଏ ଯୁଗରେ ବିଭିନ୍ନ ଧର୍ମ ସୃଷ୍ଟି ହେଇଛି, କିନ୍ତୁ ଏ ଯୁଗରେ ନରହରି, ଏ ଯୁଗରେ ନରହରି ଖେଳନ୍ତି ବୈଷ୍ଣବ ରୂପ ଧରି। ତେଣୁ ଆମର ଯେଉଁମାନେ ବୈଷ୍ଣବମାନେ ରହିଲେ, ରାଧାରମଣ ଗଣ ତ କେବଳ ବୈଷ୍ଣବ ନୁହନ୍ତି, ଅନ୍ୟମାନେ ବି ବହୁତ ଅଛନ୍ତି। ବୈଷ୍ଣବଙ୍କ ରୂପରେ ଭଗବାନ ଲୀଳାଖେଳା କରିବେ ବୋଲି ସେ ତାଙ୍କର ଆମକୁ ଜଣେଇଲେ। ତେଣୁ ଆମେ ଗୋଟେ କଥା କଥାକୁ ବ୍ରାହ୍ମଣ ବୈଷ୍ଣବ ସେବା କର, ସେ ହେଉଛି କଥା। ଆଉ ବାୟା ଥିଲେ ପୂର୍ଣ୍ଣ ବୈଷ୍ଣବ। ବୈକୁଣ୍ଠ ଥିଲେ ବ୍ରାହ୍ମଣ ବୈଷ୍ଣବ। ମଧୁ ଥିଲେ ପୂର୍ଣ୍ଣ ବୈଷ୍ଣବ। ଠାକୁର ଅଭିରାମ ଥିଲେ ତତ୍ତ୍ୱ ବୈଷ୍ଣବ। ତାଙ୍କୁ ଆମେ କିଛି ଆଉ କିଛି କହିପାରିବାନି। ସେ କ'ଣ ତତ୍ତ୍ୱ ତ ପ୍ରତୀକ ଥିଲେ, ମୁଁ ତାକୁ ଦେଖିନେଇ, ଶୁଣିଛି, ସ୍ୱପ୍ନରେ ତାକୁ ପାଇଛି। ଠାକୁର ଅନୁକୂଳ ଚନ୍ଦ୍ର ଥିଲେ ବ୍ରାହ୍ମଣ ଆଉ ବୈଷ୍ଣବ। ସେ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ବୈଷ୍ଣବ ଧର୍ମ ପ୍ରଚାର କରୁଥିଲେ। ଠାକୁର ନିଗମାନନ୍ଦ ଥିଲେ ବ୍ରାହ୍ମଣ ବୈଷ୍ଣବ, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲେ, ବୈଷ୍ଣବ ଧର୍ମ ପ୍ରଚାର କଲେ। ତେଣୁ ଆମେ ତ ଆଗରୁ ଶୁଣିଛୁ ଏ ଯୁଗରେ ନରହରି ଖେଳନ୍ତି ବୈଷ୍ଣବ ରୂପ ଧରି। ଆମେ ତ ସମସ୍ତଙ୍କୁ ଧରିଛୁ, ଆଉ ସେ ଯିଏ ଯିଏ ଆମକୁ ଉଦ୍ଧାର କରିବ କରିବ, ନହେଲେ ନାହିଁ, ଆଉ ଗଲା। ଆଉ ବଳିଆ ସବୁବେଳେ ପ୍ରୋଗ୍ରାମରେ ରହି ମୁଁ ଟିକେ ଶାନ୍ତି ଅନୁଭବ କରୁଛି, କ୍ଳାନ୍ତି ଅନୁଭବ କରୁନି। କିନ୍ତୁ ଆଶ୍ରମକୁ ଆସିବା ପରେ ମୋତେ ଟିକେ ଦିନେ ଦୁଇ ଦିନ ଅତି କ୍ଳାନ୍ତ ଲାଗେ। ସେହି ହିସାବରେ ଆଜି ଦିନଟି ମୋତେ କ୍ଳାନ୍ତି ଲାଗୁଛି, କିନ୍ତୁ ମୋ ଦେହ ସୁସ୍ଥ ଅଛି। ତେବେ ସଜ୍ଜନ, ଆଜିକ ଆପଣମାନଙ୍କ ପାଖରେ ଅଛି ଏଇ ଅନନ୍ତ କ୍ଷେତ୍ରରେ, ମୋର କର୍ମଭୂମି ଅନନ୍ତ କ୍ଷେତ୍ରରେ ରହିଛି। କାଲି, ଆସନ୍ତା କାଲି ଆଉ ପରଦିନ 2 ଦିନ ମୁଁ ଭୁବନେଶ୍ୱରରେ ରହିବି। ଗୋଟିଏ ବାଳକାଟି ବୋଲି ଗୋଟିଏ ଜାଗାରେ ସେଠି ଗୋଟିଏ ପ୍ରୋଗ୍ରାମ ଅଛି। ଏଇଭଳି ରହିକିରି ଆସିବି। ତାପରେ 4-5ଟି ଦିନ ଆଶ୍ରମରେ ରହିବି। ଦୀପାବଳି ଦିନ ତିର୍ତ୍ତୋଲ ବଜାରରେ ଗୋଟିଏ ମଣ୍ଡପ, ଭଲ ସୁନ୍ଦର ମଣ୍ଡପ ଉପରେ, ସେ ମୋର ମାମୁଁ ଘର ଗାଁ, ସେଠି ଗୋଟିଏ ଶାରଦା ଆଉ ବିଲମା ଶାରଦା ଗୋରେଖନାଥଙ୍କର ନିକଟସ୍ଥ ସ୍ଥାନ। ସେଠି 3 ଦିନ ଗୋଟେ ନାମଯଜ୍ଞ ହେବ, ଭାଗବତ ହେବ, ଏମିତି ସବୁ ହେବ। ଆଉ ଏବଂ ଦିନରେ ଆଶ୍ରମରେ ରହି କେତେକ କାର୍ଯ୍ୟକ୍ରମ କରିବି, ସନ୍ଧ୍ୟାବେଳେ 2 ଘଣ୍ଟା ସେଠି କହିବାକୁ ଯିବି, କିନ୍ତୁ ସେଠି ଅଖଣ୍ଡ ନାମଟି ରହିବ। ହଉ ସଜ୍ଜନ, ତେଣୁ ଆପଣମାନେ ଯେତେବେଳେ ଆସିବେ ଟିକେ ସମୟ 11ଟା ଭିତରେ ଆସିବେ। ଅନନ୍ତ ପ୍ରଭା ପତ୍ରିକାକୁ ପଢ଼ିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ପଢ଼ିବେ ତାର ମେମ୍ବର, ଲାଇଫ୍ ମେମ୍ବର ହେଇଯାଆନ୍ତୁ କିମ୍ବା ବାର୍ଷିକ ହୁଅନ୍ତୁ, କିନ୍ତୁ ଆପଣମାନଙ୍କ ଦେହରେ ସେଇଟା ହିଁ ଚାଲିବ। ସେ ଗୋଟିଏ ସୁନ୍ଦର କଥା। ତେଣୁ ଅନନ୍ତ ପ୍ରଭା ପତ୍ରିକା ଏବଂ ଶିଶୁ ଅନନ୍ତଙ୍କର ପୂଜା ପାଇଁ ଇଷ୍ଟାର୍ଘ୍ୟ, ଯେଉଁ ଇଷ୍ଟାର୍ଘ୍ୟରେ ଏଠି ଗୋଶାଳା ପିଲାମାନଙ୍କ ପାଠପଢ଼ା, ସବୁ କଥା ବୁଝା ଚାଲିଛି। ଶେଷରେ ଆଜିର ଯେଉଁ ଯୁଦ୍ଧଖୋର ମନୋବୃତ୍ତିର ବିଶ୍ୱ, ଆତଙ୍କବାଦ ଆଜି ଗର୍ଜନ କରୁଛି। ତେଣୁ ଠାକୁର ସେମାନେ ଯଦି କେହି ଦେଖା ହୁଅନ୍ତେ, ତାଙ୍କୁ ସିନା ମୁଁ କହନ୍ତି, ପ୍ରେମରେ ହୃଦୟକୁ ଜୟ କର। ତୁମେ ଯଦି ଜଣକୁ ଠେଙ୍ଗା ଦେଖେଇବ, ସିଏ ତୁମ ପାଇଁ ଆଉ ଗୋଟେ କି ଦୁଇଟା ଠେଙ୍ଗା ଦେଖେଇବ। ତେଣୁ ପ୍ରେମ ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁ ସେଇ ଜଗନ୍ନାଥ ଯେଉଁ ନାଁଟି ଆମେ ପାଇଛୁ, ସେଇ ବୋଧେ ସବୁ ସମାଧାନ କରିବେ। ଆଉ ଆମ ପ୍ରବଚନରେ ଆଉ କିଛି ହେବନି। ସେଇଥିପାଇଁ ଏ ନାମଟାକୁ ମୁଁ ଧରିଛି, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଏତିକି କଥା କହି ମୋର କଥାକୁ ଆଜି ଶେଷ କଲି। ପୁଣି କାଲି ସକାଳୁ ବି ଏଇ ଅନନ୍ତ କ୍ଷେତ୍ରରୁ ମୋର କଥା ବିପଦ ସାରି ମୁଁ ଭୁବନେଶ୍ୱର ଯିବି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।